ଆରେ, ସହଜରେ ଛାଡ଼ିଦେଲେ କେମିତି ମ? ଆଇନର ପୁରା ବହି ପଢ଼ିବାକୁ ପଡ଼ିଲା, ତାଙ୍କୁ ବୁଝେଇବାକୁ ପଡ଼ିଲା ଯେ ସିଆରପିସି ଧାରା 57 ଅନୁସାରେ ତମେ କୌଣସି ବି ବ୍ୟକ୍ତିଙ୍କୁ 2 ଘଣ୍ଟାରୁ ଅଧିକ ଲକଅପ୍ ରଖିପାରିବନି।
ସାଇ, ସାଇ, ମୋ କଥା ଟିକେ ଶୁଣ ସାଇ।
ଭାଇ, ଭାଇ, ତୁ ଆସିଗଲୁ। ଆମେ ତୋ ପାଇଁ କେତେ ବ୍ୟସ୍ତ ହେଉଥିଲୁ। ଏଇ, ତୋ ହାତରେ ଖଣ୍ଡିଆ କେମିତି ହେଲା? ମୁଁ କଣ ପଚାରୁଛି ପରା, ତୋ ହାତ ଖଣ୍ଡିଆ କେମିତି ହେଇଛି? କଣ ହେଇଛି କହୁନୁ କାହିଁକି? ଏମିତି କେମିତି ହେଲା? କୋଉଠି ଦେଖି। ଭାଇ, ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? ଦେଖା, ତୋର କଣ ହେଇଛି? ଭାଇ, ତୋର ଏସବୁ କେମିତି ହେଲା?
ଆରେ ବାବା, ତାକୁ ଟିକେ ଶାନ୍ତିରେ ବସିବାକୁ ଦିଅ। ଆସୁ ଆସୁ ଏତେ ପ୍ରଶ୍ନ। ସେ ଟିକେ ଶାନ୍ତିରେ ବସୁ, ତାପରେ ଯାହା ପଚାରିବା କଥା ପଚାରିବ। ବାବାରେ, ସେ ପୋଲିସ ବାଲା ତୋତେ ବାଡ଼େଇ ନାହାନ୍ତି ତ?
ନାଇଁ ବଡ଼ମା, ସେମାନେ ମୋତେ ମାରିବା ତ ଦୂରର କଥା, ମୁଁ ସେମାନଙ୍କୁ ତମ ସାଇ ଦେହରେ ଟିପ ବି ମାରିବାକୁ ଦେଇନି।
ରହ ଧନ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି।
ଭାଇ, ଦାଦା କହୁଥିଲେ ତୋତେ କଣ ପୋଲିସ ଆଉ ଛାଡ଼ିବନି। ତୁ କୁଆଡ଼େ ୟୁପିଏସସି ଏକ୍ଜାମରେ ଚିଟିଂ କରିଛୁ। ତତେ ଏବେ ମାମୁଁ ଘରେ ହିଁ ରହିବା ପାଇଁ ପଡ଼ିବ। ନିଶ୍ଚୟ ରଣବୀର ଚୌଧୁରୀ ଉପର ଅଫିସରଙ୍କୁ ଫୋନ କରିଥିବେ। ମୁଁ ଠିକ କହିଲି ନା?
ନେ ବାବା, ପାଣି ଟିକେ ପିଇଦେ, ନେ।
ଆରେ ନାଇଁ, ଏସବୁ ଛୋଟ ଛୋଟ ଜିନିଷ ପାଇଁ ତାଙ୍କୁ କାହିଁ ହଇରାଣ କରିଥାନ୍ତି?
କିନ୍ତୁ ଭାଇ, ତୁ ମତେ ଗୋଟେ କଥା କହ, ପୋଲିସ ତତେ ଏତେ ସହଜରେ କେମିତି ଛାଡ଼ିଦେଲା?
ଆରେ, ସହଜରେ ଛାଡ଼ିଦେଲେ କେମିତି ମ? ଆଇନର ପୁରା ବହି ପଢ଼ିବାକୁ ପଡ଼ିଲା, ତାଙ୍କୁ ବୁଝେଇବାକୁ ପଡ଼ିଲା ଯେ ସିଆରପିସି ଧାରା 57 ଅନୁସାରେ ତମେ କୌଣସି ବି ବ୍ୟକ୍ତିଙ୍କୁ 2 ଘଣ୍ଟାରୁ ଅଧିକ ଲକଅପ୍ ରଖିପାରିବନି, ଆଉ ଏମିତି କରୁଥିବା ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଆଉ ତାପରେ କ'ଣ, ବାସ୍ 2 ଘଣ୍ଟା ପୂର୍ବରୁ ତମ ଭାଇଙ୍କୁ ସେମାନେ ଲକଅପ୍ରୁ କାଢ଼ିଦେଲେ।
Very smart. କିନ୍ତୁ ତୁ ଏ ଆଇନ ବିଷୟରେ ଏତେ ସବୁ କଥା ଜାଣିଲୁ କେମିତି?
କ୍ରାଇମ୍ ଉପରେ ମୁଁ ପିଏଚଡି କରିସାରିଛି।
ପିଏଚଡି?
ଦେଖ, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଭିତରକୁ ଗଲି, ଗ୍ରାଜୁଏଟ୍ କରିଦେଲି। ଯେତେବେଳେ ସେକେଣ୍ଡ ଟାଇମ୍ ଗଲି, ମାଷ୍ଟର ସାରିଦେଲି। ଆଉ ସେମିତିରେ ଏବେ ବାରମ୍ବାର ଯିବା ଆସିବା ଚାଲୁ ରହିଛି। ୟା ଭିତରେ ପିଏଚଡି ବି ସାରିଦେଇଛି। ତୋ ଭାଇ ଏତେ ଥର ଆଇନ ଭାଙ୍ଗିଛି ଯେ ଆଇନର ପ୍ରତ୍ୟେକ ଧାରା ଏବେ ତମ ଭାଇର ଜିଭ ଅଗରେ ଅଛି।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।